ଜୁହାର, ୟୁଟିଭି ଫଟାଫଟ ନ୍ୟୁଜ୍‌କେ ମୁଇଁ ଅରୁଣ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗଲା ରବିବାର 8 ତାରିଖ ନେ ସୁବର୍ଣ୍ଣପୁର ଜିଲ୍ଲାର ରାମପୁର ହାଇସ୍କୁଲ ଷ୍ଟାଡିୟମନେ ଚାଲିଥିବାର ଦୁଇ ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀମାନ ବେଲାର ସାହୁ ଥିଲାବେଲେ ଯୁବ ନେତା ଶ୍ରୀମାନ ରମେଶ ପୂଜାରୀ, ଜିଲ୍ଲାର ଯୁବ ଉପସଭାପତି ମନୋଜ ପୁରୋହିତ, ଜ୍ୟୋତି ସାହୁ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ସୁବଳ ମାଝୀ ଲେଖେନ୍ ମୁଖିଆ ଆଜ୍ଞାମାନେ ସମ୍ମାନିତ ଅତିଥି ଭାବେ ପହଞ୍ଚିଥିଲେ। ଅଗ୍ରଗାମୀ ଯୁବ ସଂଗଠନ ୟଙ୍ଗଷ୍ଟାର ଆସୋସିଏସନ ରାମପୁର ଦ୍ୱାରା ଆୟୋଜିତ ଇ ଟୁର୍ଣ୍ଣାମେଣ୍ଟର 2 ନମ୍ବର ଦିନରେ ଚାରିଟା ଦଳ ଭାଗ ନେଇଥିବାର ବେଲେ ବ୍ରାହ୍ମଣୀପାଲି ଦଳ ବିଜେତା ହେଇ ବାବୁପାଲି ଦଳ ରନର୍ସ ଅପ୍ ହେଇଥିଲେ।